ମୋଦି ସରକାରଙ୍କ ପ୍ରଥମ ଦିନରେ ଦେଶର ଅର୍ଥନୀତିକୁ ଲାଗିଛି ଏକ ବଡ଼ ଝଟକା। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି 5.8 ପ୍ରତିଶତକୁ ଖସି ଆସିଛି, ଯାହାକି ଗତ 4 ବର୍ଷରେ ସର୍ବନିମ୍ନ। ଜାନୁଆରୀରୁ ମାର୍ଚ୍ଚ 3 ମାସରେ ଭାରତର ଜିଡିପି 6 ପ୍ରତିଶତରୁ ତଳକୁ ଖସି ଆସିଛି। କୃଷି ଓ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଜିଡିପି ହାର କମିଛି ବୋଲି କୁହାଯାଉଛି। ଅନ୍ୟପଟେ ଦେଶର ବେକାରୀ ହାର 45 ବର୍ଷରେ ସର୍ବାଧିକ 6.8 ପ୍ରତିଶତକୁ ବୃଦ୍ଧି ପାଇଛି। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ସହରାଞ୍ଚଳର ମୋଟ ନିଯୁକ୍ତିକ୍ଷମ ଲୋକଙ୍କ ମଧ୍ୟରୁ 7.8% ବେକାର ଅଛନ୍ତି। ସେହିପରି ଗ୍ରାମାଞ୍ଚଳରେ ଏହା 5.2% ରହିଛି।